ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ କୋରୋନା ଚିହ୍ନଟ ଅଭିଯାନ। ପ୍ରତି ଘର ଘର ବୁଲି ସବୁ ଲୋକଙ୍କ ସ୍ବାସ୍ଥ୍ୟାବସ୍ଥା ବୁଝିବେ ଆଶା ଓ ଏଏନ୍ଏମ୍ ଦିଦି। ଲୋକ କୋରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପଦକ୍ଷେପ ନେବେ ସରକାର। ଆସନ୍ତା ଜୁଲାଇ 31 ଯାଏ ରାଜ୍ୟବ୍ୟାପୀ ଚାଲିବ କୋରୋନା ଚିହ୍ନଟ ଅଭିଯାନ। କୋରୋନା ଚିହ୍ନଟ ଅଭିଯାନ ଚଳାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେପଟେ ରାଜ୍ୟରେ ରବିବାର 2 ଲକ୍ଷ ଟପିଛି କୋରୋନା ଟେଷ୍ଟ। ଏବେ 10ଟି ସ୍ଥାନରେ 17ଟି ପରୀକ୍ଷାଗାରରେ ଟେଷ୍ଟ କରାଯାଉଛି। ଏପରିକି ମାଲକାନଗିରିର ମାଥିଲି ବ୍ଲକରେ ବି ଟେଷ୍ଟିଂ ସୁବିଧା କରିଛନ୍ତି ସରକାର। ପ୍ରଥମ 50,000 କୋରୋନା ଟେଷ୍ଟ ପାଇଁ ଲାଗିଥିଲା 2 ମାସ ଏବଂ ପରବର୍ତ୍ତୀ 50,000 ଟେଷ୍ଟ ପାଇଁ ମାତ୍ର 2 ସପ୍ତାହ ଲାଗିଥିବା କୁହାଯାଉଛି। ଏବେ ଆଇସିଏମ୍ଆର୍ର ସଂଶୋଧିତ ନିୟମ ଅନୁସାରେ ରାଜ୍ୟରେ ଚାଲିଛି ଟେଷ୍ଟ। କୋରୋନା ଲକ୍ଷଣ ଥିବା ବ୍ୟକ୍ତି ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବି ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଆଜିଠାରୁ ମାସ୍ ଚେକିଂ କରାଯିବ, ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରାଯିବ, କ'ଣ ରହିଛି ସେଥିପାଇଁ ପ୍ଲାନିଂ ସରକାରଙ୍କର?
ଦେଖନ୍ତୁ, କାଲି ଯୋଉ ଭାବରେ ଏନ୍ଏଚ୍ଏମ୍ ର ଯୋଉ ନିର୍ଦ୍ଦେଶିକା ଯିଏ ରହିଥିଲେ ଶାଳିନୀ ପଣ୍ଡିତ, ଯୋଉ ଭଳିଆ ସୂଚନା ଦଉଥିଲେ ଯେ ଏଏନ୍ଏମ୍ ଏବଂ ଆଶା ଦିଦି ଏହାର ମଙ୍ଗ ଧରିବେ ଏବଂ କରୋନା କରାମତି ନେଇକି ପାଖାପାଖି ଯୋଉ ରହିଛି ଏଇ ଦେଢ ମାସ ଧରିକି ରହିଛି, ଏଇ ପ୍ରକ୍ରିୟାଟି ପୁରା ଚାଲିବ ଏବଂ ସେମାନେ ଡୋର ଟୁ ଡୋର ବୁଲିକି ଗ୍ରାମାଞ୍ଚଳରେ ପୁରା ଡୋର ଟୁ ଡୋର ଏବଂ ସହରାଞ୍ଚଳରେ ବସ୍ତିକୁ ପ୍ରତ୍ୟେକ ଘରକୁ ଯାଇକି ସେମାନେ ସର୍ଭେ କରିବେ। ଏବଂ ଏଇ ଯୋଉ ସର୍ଭେର ମୁଖ୍ୟ କାରଣ ଏଇଥିପାଇଁ ରହିବ ଯେ ଯେହେତୁ ବର୍ତ୍ତମାନ ସିଜନ ଚେଞ୍ଜ ହଉଛି ଏବଂ ମୌସୁମୀ ଆସିଯାଇଛି, ୟା ଭିତରେ ଅନେକ ସମୟରେ ଯେତେବେଳେ ସିଜନ ଚେଞ୍ଜ ହେଇଥାଏ, ତାଙ୍କ ଯେତେବେଳେ ବର୍ଷା ଆସିଥାଏ, ସେତେବେଳେ ଅନେକ ଲୋକଙ୍କର ଥଣ୍ଡା କାଶରେ ଅନେକ ଲୋକ ପୀଡ଼ିତ ହୋଇଥାନ୍ତି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ଏଇ ପ୍ରକ୍ରିୟାଟିକୁ ରାଜ୍ୟ ସରକାର ମଧ୍ୟ କରିଛନ୍ତି। ଏବଂ ୟା ଭିତରେ ଯଦି ଶକ୍ତିଶାଳୀ ଦେଖାଯିବ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ ଜୁନ ମାସଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ ଏବଂ ୟା ଭିତରେ ଯଦି ଷ୍ଟାଟିଷ୍ଟିକ୍ସ ସତ୍ୟ ଶକ୍ତି ଯଦି ଆମେ ଦେଖିବା, ତାହେଲେ 4000 ମଧ୍ୟ ସଂକ୍ରମଣ କରିସାରିଛି। ଏବଂ ଆମେ ଯଦି ଦେଖିବା ଯେ ଯଦି ସଂକ୍ରମିତଙ୍କ ହାର ଯଦି ଦେଖିବା ଯେ 18 ମେରେ ଯୋଉ ସଂଖ୍ୟା ଥିଲା 978 ଥିଲା ଏବଂ ତା 7 ଦିନ ପରେ ଅର୍ଥାତ୍ 25 ମେରେ ଏହା ହେଇଗଲା 1517। ଠିକ ସେଇଭଳି ଦେଖାଯିବ ଜୁନ 1, 25 ମେରୁ ଜୁନ 1 ଭିତରେ ଏକ ସପ୍ତାହ ଏବଂ ଏଥିରେ ସଂଖ୍ୟା ଆସିକି ପହଞ୍ଚିଲା 2245, ଅର୍ଥାତ୍ ଜୁନ 1ରେ ସଂଖ୍ୟା ଆସିକି 2245। ଠିକ 7 ଦିନ ଆଉ ସପ୍ତାହ ଯଦି ମିଶେଇବା, ତାହେଲେ 8 ଜୁନରେ ଆସିକି ପହଞ୍ଚିଲା ସଂଖ୍ୟା 3140 ଏବଂ 8ରେ ପୁଣି ଆଉ ସପ୍ତାହ ଯଦି କହିବା, ତାହେଲେ 15 ଜୁନରେ ଯଦି କୁହାଯିବ ଯେ ପାଖାପାଖି 4055, ଅର୍ଥାତ୍ 4000 ଅତିକ୍ରମ କରିଛି ଆସନ୍ତା ଗତକାଲି ଯୋଉ 15 ଜୁନରେ। ତେଣୁ ଏଇ ଜୁନ ମାସରେ ଯୋଉ ସଂଖ୍ୟା ଯୋଉଭଳି ଭାବରେ ଆମେ କହୁଥିଲେ ଯେ ଜୁନ ମାସରେ ଯୋଉଭଳି ଭାବରେ ଶକ୍ତିଶାଳୀ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ସରକାର ମଧ୍ୟ ଏଇ ପଦକ୍ଷେପ ନେଇଛନ୍ତି ଯେ ଏଏନ୍ଏମ୍ ଏବଂ ଆଶା ଦିଦି ସେମାନେ ପ୍ରତ୍ୟେକ ଘରକୁ ଘର ଯାଇକି ସର୍ଭେ କରିବେ ଯେ କାହାଠୁ ଏଇ ଲକ୍ଷଣ ଥଣ୍ଡା କାଶ ବା ଫ୍ଲୁ ଜନିତ ଯୋଉ ଲକ୍ଷଣ ଅଛି ତାକୁ ସେମାନେ ଚିହ୍ନଟ କରିବେ, ତାପରେ ସେମାନେ ତାଙ୍କର ସ୍ୱାବ ପରୀକ୍ଷା କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଆଉ ମଧ୍ୟ ଯଦି କୁହାଯିବ ଯେ ସୁସ୍ଥ ହାର ଯୋଉ କଥା କାଲି ମଧ୍ୟ କୁହାଯାଉଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା ଯୋଉଭଳି ଭାବରେ ସୂଚନା ଦଉଥିଲେ ଯେ ସୁସ୍ଥ ହାର ମଧ୍ୟ ୟା ଭିତରେ ବଢିଛି ଏବଂ ରାଜ୍ୟକୁ ଗୋଟେ ରୋଲ ମଡେଲ ହିସାବରେ ମଧ୍ୟ ରୋଲ ମଡେଲ, ଭାରତ ବର୍ଷରେ ଓଡିଶା ଗୋଟେ ରୋଲ ମଡେଲ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏଇ ସୁସ୍ଥ ହାରକୁ ଯଦି ଦେଖାଯିବ ଶକ୍ତି ଠିକ ଆମେ ସେଇଭଳିଆ ତାର ତଥ୍ୟକୁ ଦେଖିବା ଯେ 18 ମେରେ 277 ଜଣ ସୁସ୍ଥ ହେଇଥିବା ବେଳେ 25 ମେରେ 649 ସୁସ୍ଥ ହୋଇଛନ୍ତି ଏବଂ 1 ଜୁନ ଅର୍ଥାତ୍ ଜୁନ 1ରେ ବା ଯଦି ସଂଖ୍ୟା ଆସିକି ପହଞ୍ଚୁଛି 1245, 8 ଜୁନରେ ଆସିକି ପହଞ୍ଚୁଛି 1993 ଏବଂ 15 ଜୁନରେ 2854। ଉଭୟ ଯଦି କୁହାଯିବ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ତାହେଲେ ସୁସ୍ଥ ହାର ମଧ୍ୟ ଶକ୍ତିଶାଳୀ ରାଜ୍ୟରେ ବଢିଛି। ତେଣୁ ଯେହେତୁ ଜୁନ ମାସ, ଜୁନ ଜୁଲାଇ ଭଳି ଗୋଟେ ବର୍ଷା ଦିନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ, ତାକୁ ଦୃଷ୍ଟିରେ ରଖିକି ତଥା ଏଇ ଆଶା ଏବଂ ଏଏନ୍ଏମ୍ କର୍ମୀମାନେ ଏଇ ଯୋଉ କରୋନା ମୁକାବିଲାର ଗୋଟେ
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ, କଥା ସରକାର ପୂର୍ବରୁ କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଥିଲେ ଏବଂ ଏବେ ପଦକ୍ଷେପ ନିଆଯାଉଛି। ପୁରା ଘର ଘର ବୁଲି ସମସ୍ତଙ୍କର କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ଯେଉଁମାନେ କୋରୋନା ଲକ୍ଷଣ ଯେଉଁମାନଙ୍କଠାରେ ପ୍ରକାଶ ପାଇବ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ, ଚିକିତ୍ସା କରାଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଅଭିଯାନ ଚାଲିବ। ଆଜି ଶେଷ ରଜ, କିନ୍ତୁ କୋରୋନାକୁ ନେଇ ସରୁନି ଚିନ୍ତା। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି, କାରଣ ବଢ଼ି ବଢ଼ି ଚାଲିଛି ସଂକ୍ରମଣ। ଆଜି ସାରା ରାଜ୍ୟରେ ଆରମ୍ଭ ହେଉଛି ଘର ଘର ସ୍ୱାସ୍ଥ୍ୟ ଯାଞ୍ଚ। ଆଶା ଓ ଏଏନ୍ଏମ୍ ଦିଦି ଘର ଘର ବୁଲି କାହା ପାଖରେ କୌଣସି ଲକ୍ଷଣ ରହିଛି କି ନାହିଁ ତାହା ଯାଞ୍ଚ କରିବେ। ସମ୍ଭାବ୍ୟ କୋରୋନା ସଂକ୍ରମଣ ରୋକିବା ଲାଗି ଏହି ଚେକିଂ କରାଯିବ।
କୋରୋନା ଲକ୍ଷଣ ଥିଲେ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ବାଲେଶ୍ୱରରେ ମଧ୍ୟ ଏନେଇ ହୋଇଛି ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହେଉଛି ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଅଭିଯାନ, କୋରୋନା ଲକ୍ଷଣ ଚିହ୍ନଟ କରାଯିବ, ତ ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ କେମିତି ରହିଛି ପ୍ରସ୍ତୁତି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଆଉ କାଲି ଯେଉଁଭଳି ଭାବରେ ଘୋଷଣା କରାଯାଇଛି ଯେ ଘରେ ଘରେ ଯାଇକି ଆକ୍ଟିଭ ସର୍ଭେଲାନ୍ସ କରାଯିବ, ଯେଉଁମାନେ ରହିଛନ୍ତି ତାଙ୍କର କରୋନା ଲକ୍ଷଣ ଅଛି କି ନାହିଁ, ସେଭଳି କିଛି ଥଣ୍ଡା ଜ୍ୱର ବା ଲକ୍ଷଣ ରହିଛି କି ନାହିଁ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ଏସବୁ ବିଷୟରେ ତଥ୍ୟ ହାସଲ କରିବେ ଏଏନ୍ଏମ୍ ଓ ଆଶା କର୍ମୀ। ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଯଦି ଦେଖିବା 12ଟି ବ୍ଲକର 360ଟି ପଞ୍ଚାୟତରେ ମଧ୍ୟ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ମେଡିକାଲର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଆଜି ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା ମଧ୍ୟ କରିବେ କିଭଳି ଭାବରେ ସର୍ଭେ କରାଯିବ। କାରଣ ଆମେ କିଛି ଆଶା ଅଙ୍ଗନବାଡି କର୍ମୀଙ୍କ ସହ କଥା ହଉଥିଲୁ, ସେମାନଙ୍କର ଯାହା କହିବା ଅନୁସାରେ ଯେ କଣ ଯେହେତୁ ପୂର୍ବରୁ ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା କିଛି ଜାଗାରେ, ସାଧାରଣତଃ କଣ୍ଟେନମେଣ୍ଟ ଜୋନ୍ ହଉ ବା କିଛି ସମ୍ବେଦନଶୀଳ ଜାଗା ଯୋଉଗୁଡ଼ିକ ରହିଥିଲା ସେଗୁଡ଼ିକରେ ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା, ଲୋକଙ୍କୁ ପଚରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ କରାଯାଇଥିଲା। ତେବେ ଏଥର ଯେହେତୁ ପୁଣି 31 ତାରିଖ ପର୍ଯ୍ୟନ୍ତ କରାଯିବ ଆଉ ଜୁନ୍ ମାସ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାସ ଭାବେ ରାଜ୍ୟ ସରକାର କହିସାରିଛନ୍ତି, ସମସ୍ତେ ମଧ୍ୟ ଏ ମାସଟିକୁ ବେଶୀ ସମ୍ବେଦନଶୀଳ ମାସ ରହିଛି, ଯୋଉ କରୋନା ସଂକ୍ରମଣରେ ବା ଥାର୍ଡ ଫେଜ୍ ଯୋଉ କଥା କୁହାଯାଉଛି ସେଥିରୁ କିଭଳି ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱରବାସୀ, ତାଙ୍କ ପାଖରୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ଯେ ଏଇ ଯୋଉ ଆରମ୍ଭ କରାଯାଉଛି ପ୍ରକ୍ରିୟା, ଏଏନ୍ଏମ୍ ଆଉ ଆଶା କର୍ମୀ ଘରେ ପହଞ୍ଚିବେ, ଆପଣଙ୍କୁ ତଥ୍ୟ ହାସଲ କରିବେ, କେମିତି ଦେଖୁଛନ୍ତି ଏ ଦିଗରେ ବର୍ତ୍ତମାନ ଏଟା ସ୍ୱାଗତ ଯୋଗ୍ୟ କି?
ଏ କରୋନା ମହାମାରୀ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଗାଁ ଗାଁରେ ରହିଛନ୍ତି। ଯେଉଁମାନଙ୍କୁ ଆଗରୁ ଟେଷ୍ଟ କରାଯାଉଥିଲା, କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ସେଇ ଜାଗା ଲୋକମାନଙ୍କୁ ଟେଷ୍ଟ କରାଯାଉଥିଲା, ସେଇ ଗାଁ ଗୁଡ଼ାକୁ ଟେଷ୍ଟ କରାଯାଉଥିଲା। ଏବେ ପ୍ରତି ଘରେ କୌଣସି ଲୋକ ଛଡ଼ାଯିବନି। ପ୍ରତ୍ୟେକ ଲୋକ ଘରେ ପାଖରେ ଯିବେ, ସେମାନେ ବୁଝିବେ ସେ ଲୋକମାନେ କେତେ ସୁସ୍ଥ ଅଛନ୍ତି, କେତେ ଅସୁସ୍ଥ ଅଛନ୍ତି, କି ପ୍ରକାର ରୋଗରେ ଅସୁସ୍ଥ ଅଛନ୍ତି। ଏଇ ତଥ୍ୟଟା ସଂଗ୍ରହ କଲା ପରେ ସରକାର ଗୋଟେ ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିବେ ଯେ ହେଉଛି ଆମ ଜିଲ୍ଲାରେ ବା ଆମ ରାଜ୍ୟରେ ଏତିକି ଲୋକ ଶ୍ୱାସ ରୋଗରେ ଅଛନ୍ତି, ଏତିକି ଲୋକ ଏଇ ରୋଗରେ ଅଛନ୍ତି। ଏଥିରେ ଗୋଟେ ଡାଟାବେସ୍ ପାଇବେ ସରକାର, ସେଥିପାଇଁ ଏହି କାର୍ଯ୍ୟକ୍ରମ ନେଇଛନ୍ତି। ଆପଣ ଜାଣିଛନ୍ତି, ପ୍ରତି ସପ୍ତାହରେ ଏଇ ମାସରେ ଯଦି ଗୁରୁତ୍ୱପୂର୍ଣ୍ଣ ମାସ ଅଛି, ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ କରାହେଇଛି, ଶନିବାର ରବିବାର, ଶନିବାର ରବିବାର 2 ଦିନ କରାହେଇଛି। ଏଇକୁ ଆଉ ଟିକେ ଗୁରୁତ୍ୱ କରିବା ସହିତ ନେଇକି ୟାକୁ ଲୋକଙ୍କୁ ଲୋକାଭିମୁଖୀ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ତଥ୍ୟ ଅଧିକ ଜାଣିହେବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଆଶାକର୍ମୀ, ଅଙ୍ଗନବାଡ଼ି
ନିଶ୍ଚିତ, କିନ୍ତୁ ଏଇ ଯୋଉ ନିଆଯାଇଛି ନିଷ୍ପତ୍ତି, ଏଇ ନିଷ୍ପତ୍ତି କେମିତି ଦେଖିବେ? ୟା ଦ୍ୱାରା ଯଦି କେହି ଲୋକେ ରହିଯାଇଥିବେ ଯାହାର କରୋନା ଲକ୍ଷଣ ଥିବ, ଡିଟେକ୍ଟ ହେଇପାରିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଡିଟେକ୍ଟ ହେବ ଏବଂ ସେମାନଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ପରୀକ୍ଷା କରାଯିବ। ସେ ଯାହାଦ୍ୱାରା ଏଇ ଯେଉଁ ଲୁଚି ଯାଉଥିଲା ବା ଜଣାପଡ଼ୁନଥିଲା, ସେଇଟା ପ୍ରକାଶ ପାଇବ। ଲୋକମାନେ ସହଜରେ ଜାଣିପାରିବେ ଯେ ଆମ ପାଖରେ କେତେ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଇ ତଥ୍ୟକୁ ବେସ୍ କରି ସେମାନେ ତାର ସାମ୍ପୁଲ ଟେଷ୍ଟ କରିବେ। ସାମ୍ପୁଲ ଟେଷ୍ଟ କରିବା ପରେ ଜଣାପଡ଼ିବ ଯେ ହେଉଛି ଏମାନେ କେତେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ।
ନିଶ୍ଚିତ, ଯଦି ଲକ୍ଷଣ ଥିବ ତାହେଲେ ବାହାରିବ। ଆପଣ ଭାବୁନାହାନ୍ତି ଯୋଉ ନୂଆ ଏ ଯୋଉ କରାଗଲା ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ଯାଞ୍ଚ କରାଯିବ, ଆ ଦ୍ୱାରା ନିଶ୍ଚିତ ଭାବରେ ଯଦି କିଏ ଲୋକ ଲୁଚି ଯାଇଥିବେ, ଲୋକଲୋଚନରୁ ଲୁଚିଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଟେଷ୍ଟ ହେଇପାରିବ ଆଉ ସମସ୍ତଙ୍କର ଜଣା ପଡିବ ଯଦି ଲକ୍ଷଣ ଥାଏ।
ନା, ଏଟା ମୁଁ କହିବି ସରକାର କରୁଛନ୍ତି, ଏଇଟା ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଟା ଆଗରୁ କାହିଁ ନେଲେନି? ସହର ଅପେକ୍ଷା ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂକ୍ରମଣର ବହୁତ ଆଶଙ୍କା ରହିଛି। କାହିଁକି ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି ବାଲେଶ୍ୱରରୁ, ସରକାର ଆଣିଛନ୍ତି, ଫେରାଇ ଆଣିଛନ୍ତି, ଠିକ ଅଛି, ତାଙ୍କୁ ଟ୍ରେନ୍ ଯୋଗେ ପଠାହଉଛି ଜିଲ୍ଲାର ଆମର ସମସ୍ତ ବ୍ଲକକୁ। ସେଠି ପହଞ୍ଚିଲା ପରେ ତାଙ୍କ ତ କରାଯାଉ ନାହିଁ। ଅପରନ୍ତୁ ଅନ୍ୟ ପକ୍ଷରେ ଆମେ ଯାହା ଦେଖୁଛୁ, ମିଡ଼ିଆରେ ଯାହା ଦେଖୁଛୁ, ବହୁତ ଲୋକଙ୍କର ସ୍ୱାବ ପରୀକ୍ଷା ଆଜି ପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ।
କିନ୍ତୁ ଏବେ ହବ, 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି, ଯାହା ପାଖରେ ବି ଲକ୍ଷଣ ଅଛି ତାର ଟେଷ୍ଟ କରାହବ।
ଯାହା ପାଖରେ ଲକ୍ଷଣ ଟେଷ୍ଟ କରାଯାଇଛି, କରାଗଲେ ପ୍ରକୃତ ଜଣାପଡ଼ିବ ଆମ ଜିଲ୍ଲାରେ କେତେ ସଂକ୍ରମିତ ଅଛନ୍ତି ଆଉ କେତେ ଆଗରୁ ଆସିଥିଲେ। ଏଇଟା ପ୍ରକୃତରେ କଲେ ଜଣାପଡ଼ିବ କରୋନା ପଜିଟିଭ କେତେ, ମାଇନସ୍ କେତେ ହେଇଛନ୍ତି ଆଉ କେତେ ସୁସ୍ଥ ହେଇକି ପଡ଼ିଛନ୍ତି। ଆଉ ଗୋଟେ ମୋ ନିଜସ୍ୱ ମତ ମୁଁ ରଖିବି, ଏଟା ଗ୍ରାମାଞ୍ଚଳରେ ଯେମିତି କରାଯାଉଛି, ସହରର ପ୍ରତି ଗଳି କନ୍ଦିରେ ସବୁ ଯୋଗୁଁ କରାଯାଏ। ସହରରେ ଏମିତିକା ରହିଛି ବର୍ତ୍ତମାନ ସ୍ଲମ୍ ଏରିଆ, ସେଠିକି ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାରୁନି କି ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନି।
ନିଶ୍ଚିତ ପହଞ୍ଚି ନାହିଁ ଜିଲ୍ଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ନିଶ୍ଚିତ କହିପାରିବା ଯେ ପରବର୍ତ୍ତୀ ସମୟରେ ଯୋଉ ବିଭିନ୍ନ ଜାଗାରେ ଅଭିଯୋଗ ହେଉଥିଲା ଯେ ଲୋକଙ୍କର ଟେଷ୍ଟ କରାଯାଉନି ବା ଏସବୁ ଦିଗରେ ଅନେକ ଥିଲା, କିନ୍ତୁ ଯେତେବେଳେ ଆଶା ଆଉ ଏଏନ୍ଏମ୍ କର୍ମୀ ଘରେ ଘରେ ପହଞ୍ଚିବେ, ପ୍ରତ୍ୟେକ ପରିବାର ଲୋକଙ୍କର ତଥ୍ୟ ହାସଲ କରିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ଦିଗରେ ସେମାନେ ଯାଞ୍ଚ କରିବେ। ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ରହେ ବା ତାଙ୍କର ଲକ୍ଷଣ ଦେଖାଯାଏ, କରୋନାର ଲକ୍ଷଣ କିଛି ପ୍ରକାର ଦେଖାଯାଏ, ତାହେଲେ ତାଙ୍କ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବ, ତାଙ୍କର ସ୍ୱାବ ଟେଷ୍ଟ କରାଯିବ, ଡାକ୍ତରୀ ଟିମ୍ ପରୀକ୍ଷା କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହାଦ୍ୱାରା ଯେଉଁ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ବିଭିନ୍ନ ପ୍ରତି ଘରର ଯେଉଁ ଲୋକ ରହିଛନ୍ତି ସେ ପ୍ରତି ଘର ଲୋକ ଡିଟେକ୍ଟ ହେଇପାରିବେ, ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ ହେଇପାରିବ, ଯାହାଫଳରେ କାହାରି ଆଶଙ୍କା ରହିବ ନାହିଁ ଏବଂ ଅନ୍ୟପଟେ ଗୋଷ୍ଠୀ ସଂକ୍ରମଣ ଯେଉଁ ଆଶଙ୍କା ରହିଛି ସେ ମଧ୍ୟ ଦୂର କରିହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ।
ଶକ୍ତି ସାଇ।
ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲେଶ୍ୱରରେ ମଧ୍ୟ ଲୋକେ ସ୍ୱାଗତ କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଘରେ ଘରେ ବୁଲି ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ଆରମ୍ଭ କରାଯାଇଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯାଞ୍ଚ କରାଯିବ, କୋରୋନା ସନ୍ଦିଗ୍ଧ କିଏ ରହିଛନ୍ତି କି ନାହିଁ ଏବଂ ସେମାନଙ୍କୁ ଆଣି ଚିକିତ୍ସା କରାଯିବ। ଏ ଯୋଜନାକୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ସଟଡାଉନ ଆଉ ରଜ ଛୁଟି ଶେଷରେ ଆଜି ପୁଣି ଥରେ ସ୍ୱାଭାବିକ ହୋଇଛି ବସ୍ ସେବା। ଆଜି ସକାଳୁ ସକାଳୁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କର ସାମାନ୍ୟ ଗହଳି ଦେଖିବାକୁ ମିଳିଛି। ତେବେ କୋରୋନା କଟକଣା ଯୋଗୁଁ ଲୋକେ କମ୍ ବାହାରକୁ ଯାତ୍ରା କରୁଛନ୍ତି, ଫଳରେ ବାଦାମବାଡ଼ିରେ ପୂର୍ବ ଭଳି ଭିଡ଼ ପରିଲକ୍ଷିତ ହେଉନାହିଁ। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ପାଇଁ ନେଇଯାଉଛୁ ଆପଣଙ୍କୁ କଟକ ବାଦାମବାଡ଼ିକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ପ୍ରଥମେ ବସ୍ ମାଲିକ ସେମାନେ ଦାବି ରଖିଲେ, ପରବର୍ତ୍ତୀ ସମୟରେ କର୍ମଚାରୀମାନେ ଷ୍ଟ୍ରାଇକ୍ କଲେ ଏବଂ ଶେଷରେ ବସ୍ ଚଳାଚଳ ସ୍ୱାଭାବିକ କିଛି ମାତ୍ରାରେ ହେଲା। ତ ଆଜି ଯେତେବେଳେ ରଜ 2 ଦିନ ସରିଛି ଏବଂ ଅଫିସ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲାଣି, ତ କଟକରେ ବସ୍ ଚଳାଚଳର ସ୍ଥିତି କ'ଣ ରହିଛି ବାଦାମବାଡ଼ିରେ?
ଦେଖନ୍ତୁ, କଟକରେ ବସ୍ ଚଳାଚଳ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଜାରି ରହିଛି। ବସ୍ କିଛି କିଛି ସଂଖ୍ୟାରେ ଆସୁଛି ଏବଂ ଯାତ୍ରୀଙ୍କ ସଂଖ୍ୟା ଯଦି କହିବା ଶକ୍ତିଶାଳୀ, ଯାତ୍ରୀଙ୍କ ସଂଖ୍ୟା ବହୁତ କମ୍ ରହିଛି। ବସ୍ ମାଲିକମାନେ ବର୍ତ୍ତମାନ କ୍ଷତିରେ ଚାଲୁଛନ୍ତି, ଯାହା ସେମାନେ କହୁଛନ୍ତି। ଜଣେ ବସ୍ କର୍ମଚାରୀ ଅଛନ୍ତି, ଆଲୋଚନା କରିବା। ଭାଇନା, ଆପଣଙ୍କର ବସ୍ ବାଲେଶ୍ୱରରୁ ଯାଉଛି ବୋଲି କହୁଛନ୍ତି, କେତେ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଟ୍ରିପ୍ରେ ଏବଂ କେତେ ଟଙ୍କା ଆପଣ ଲାଭ କରିପାରୁଛନ୍ତି?
ଯିବା ଆସିବା 9,500 ଟଙ୍କା ହେଉଛି ଖର୍ଚ୍ଚ, କିନ୍ତୁ ବେପାର ହେଉଛି 4,000, 4,500, 5,000 ଭିତରେ।
କ'ଣ ଚିନ୍ତା କରୁଛନ୍ତି, କେତେ ଦିନ ଧରି ଏମିତି ଚଲେଇ ପାରିବେ ଆପଣ ବସ୍?
ଆଉ 2 ଦିନ ଚଲେଇବୁ ଚେଷ୍ଟା କରିବୁ, ତାପରେ ରହିବୁ। ଆଉ
ମାନେ ଯାତ୍ରୀ ହେଉନାହାନ୍ତି ନା କ'ଣ ଅସୁବିଧା କୋଉଠି ହେଉଛି?
ଯାତ୍ରୀ ଆସୁନାହାନ୍ତି ଭୟରେ।
କେତେ ଦିନ ହେଲାଣି ଲସ୍? ନା ଆରମ୍ଭରୁ ଲସ୍ ହେଇଛି ନା ଆରମ୍ଭରୁ ଆମେ ଦେଖୁଛୁ ଲୋକ କିଛି କିଛି ବାଲେଶ୍ୱର ରୁଟ୍ରେ ହେଉଥିଲେ?
ବର୍ତ୍ତମାନ ଆଉ ହେଉନାହାନ୍ତି। ରଜ ଥିଲା, ଦୁଇଟା ଲୋକ ହେଉଥିଲେ, ସିଟିଂ ବି ହେଉନଥିଲେ, କିନ୍ତୁ ଏବେ ଆଉ ଟୋଟାଲ ଲୋକ ହେଉନାହାନ୍ତି। 4 ଜଣ, 3 ଜଣ, 5 ଜଣ ନେଇକି ଯାଉଛୁ।
ଯେବେଠୁ ବସ୍ ଆରମ୍ଭ ହେଲା ସର୍ଭିସ, କେତେ ଟଙ୍କା ପାଖାପାଖି ଲସ୍ ଆପଣ ସହିସାରିଲେଣି?
ଆମର ପ୍ରତ୍ୟେକ ଦିନ ସେ 3,000, 3,500 ଟଙ୍କା ଏମିତି ଲସ୍ ହେଉଛି।
ପ୍ରତ୍ୟେକ ଦିନ 3ରୁ 3,500 ଟଙ୍କା ଲସ୍। ଏଇଟା ଆପଣଙ୍କ ଗାଡ଼ି, ତେଣୁ ଏଇ ଗାଡ଼ି ଦେଖନ୍ତୁ, ବସ୍ ଲାଗିଲା, ବାଲେଶ୍ୱର ଯିବ। ବସ୍ରେ ଜଣେ ବି ପାସେଞ୍ଜର ନାହାନ୍ତି ଏବଂ ଯାହା ସେ ବସ୍ର କଣ୍ଡକ୍ଟର ସୂଚନା ଦେଉଥିଲେ ତାଙ୍କ କଥାରେ ସତ୍ୟତା ଥିବା ଭଳି ମଧ୍ୟ ଲାଗୁଛି। ପାସେଞ୍ଜର ଜମା ନାହାନ୍ତି ଏବଂ ଲୋକେ ବସ୍ ଷ୍ଟାଣ୍ଡକୁ ଆସିନାହାନ୍ତି। ପ୍ରଥମେ ଯେତେବେଳେ ଆରମ୍ଭ ହେଲା ବସ୍ ସେବା, କିଛି କିଛି ଯାତ୍ରୀ ଆସୁଥିଲେ, କିନ୍ତୁ ଏବେ ବସ୍ ଷ୍ଟାଣ୍ଡରେ ବସ୍ ପାଖାପାଖି ଏହି ସମୟରେ ବର୍ତ୍ତମାନ 12 ଖଣ୍ଡ ବସ୍ ଲାଗିଛି। ରାଜ୍ୟର ବିଭିନ୍ନ ରୁଟ୍କୁ ସେଇ ବସ୍ ଯାଇଥାନ୍ତା। ଯେଉଁ ସିଟ୍ ଗୁଡ଼ିକ ରହିଛି, ସିଟ୍ ଗୁଡ଼ିକ ଫାଙ୍କା ରହିଛି, ଜଣେ ଦୁଇ ଜଣ ପାସେଞ୍ଜରକୁ ଦେଖିବାକୁ ମିଳିଛି। କେବଳ ଗୋଟିଏ ବସ୍ ନୁହେଁ, ଅଧିକାଂଶ ବସ୍ର ଅବସ୍ଥା ଏମିତି ରହିଛି। ସରକାର ତ ହାତ ଟେକି ସାରିଛନ୍ତି ଯେ ଲସ୍ ହେଉଛି, ତେଣୁ ରାଜ୍ୟ ସରକାର ମଧ୍ୟ ବା ପରିବହନ ବିଭାଗ ମଧ୍ୟ ବସ୍ ଚଲେଇବ କି ନାହିଁ ଆଗକୁ ସେ ନେଇକି ଚିନ୍ତାରେ ଅଛି ଏବଂ ବସ୍ ଚଳାଚଳ, ସରକାରୀ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ଯଦି ଅପରପକ୍ଷେ ଆମେ କଟକର ମାଲିକମାନଙ୍କ କଥା କହିବା, ଯାହା ଆମେ ଆଲୋଚନା କରିଥିଲୁ ଏକାଧିକ ମାଲିକଙ୍କ ସହ, ଯେଉଁମାନଙ୍କର ବଡ଼ ବଡ଼ ମାଲିକ ଏବଂ ଯେଉଁମାନଙ୍କର 30ରୁ 25 ଖଣ୍ଡ ଗାଡ଼ି ରହିଛି, ବସ୍ ରହିଛି, ସେମାନଙ୍କ କହିବା ମୁତାବକ ବସ୍ ଆଉ ଚଲେଇବା କ୍ଷମତାରେ ସେମାନେ ନାହାନ୍ତି। 26 ତାରିଖରୁ ସେମାନଙ୍କର ବସ୍ ଅଫରୋଡ ହେବ, ଏ କଥା ସେ କହିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପରେ ଆଉ ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଦେଖେଇବୁ। ବସ୍ ମାଲିକମାନେ ହାତ ଟେକିବା ଆରମ୍ଭ କଲେଣି। ତେଣୁ ଯଦି ଯାତ୍ରୀ ନ ଆସିବେ, ବସ୍ ଏତେ ଟଙ୍କା ଲସ୍ରେ ସବୁଦିନ 3ରୁ 4 ହଜାର ଟଙ୍କା ଲସ୍ରେ ବେଶୀ ଦିନ ବି ଚଲେଇ ହେବ ନାହିଁ ବସ୍, ଏ କଥା କହୁଛନ୍ତି ବସ୍ ମାଲିକମାନେ। ତେଣୁ ନିହାତି ଭାବେ ସମସ୍ୟା ଆଗକୁ ଧୀରେ ଧୀରେ କହିବା ଯେ ବୃଦ୍ଧି ପାଇବ। ତେଣୁ ବସ୍ ଯେ ଚାଲିବ ବା ସର୍ବସାଧାରଣ ବସ୍ ସେବା ଯେ ପୁଣି ଆରମ୍ଭ ହୋଇପାରିବ କେବେ, ତାହା ଏବେ ଏକ ପ୍ରକାର ଅନିଶ୍ଚିତ ମଧ୍ୟକୁ ଠେଲି ହୋଇଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଚିତ୍ର ଦେଖାଉଥିଲେ। ବସ୍ ଛିଡ଼ା ହୋଇଛି କିନ୍ତୁ ଯାତ୍ରୀ ନାହାନ୍ତି ଏବଂ କ୍ଷତି ସହୁଛନ୍ତି ମାଲିକମାନେ। କର୍ମଚାରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କିନ୍ତୁ ତା ଭିତରେ ବସ୍ ସେବା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କ ମନରେ ଭୟ ରହିଛି, ଯାତ୍ରା ବିଶେଷ ଭାବରେ କରୁନାହାନ୍ତି କୋରୋନା ସଙ୍କଟକୁ ଦେଖି। ତ ବସ୍ ଚଳାଚଳ ସ୍ୱାଭାବିକ କେମିତି ହେବ ସେ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଇଛି।
ପରବର୍ତ୍ତୀ ଖବରକୁ ଯିବା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସରର ଆଜି ଦଶମ ଦିବସରେ ଚକା ବିଜେ ନୀତି ସମ୍ପନ୍ନ କରାଯିବ। 4 ଦିନ ଧରି ମହାପ୍ରଭୁଙ୍କ ଓଷ ଲାଗି ପରେ ଆଜି ରାଜାବୈଦ୍ୟଙ୍କ ପରାମର୍ଶ କ୍ରମେ ଦଶମୂଳ ମୋଦକ ସେବନ କରିବେ ଶ୍ରୀଜୀଉ। ଏଥିପାଇଁ ରାଜାବୈଦ୍ୟଙ୍କ ଘରୁ ଏହି ଦଶମୂଳ ମୋଦକ ପ୍ରସ୍ତୁତି କରାଯାଇଛି। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଆଜ୍ଞାମାଳ ଲଗାଯିବା ପାଇଁ 3 ରଥରେ ଲାଗିସାରିଛି 4ଟି କରି 12ଟି ଧ୍ୱଜବତା। ରଥ ଉପରେ ପଟା ବାଡ଼ିଆ ସରି ସିଂହାସନ ଉପରେ କନକ ମୁଣ୍ଡି ଲଗାଯାଉଛି। ସେପଟେ ଚିତ୍ରକର ସେବକଙ୍କ ପକ୍ଷରୁ ରଥର ରଙ୍ଗ ଓ ପାର୍ଶ୍ୱ ଦେବଦେବୀଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ରୂପକାରମାନେ ଘୋଡ଼ା ସାରଥୀ ମରାମତି କାର୍ଯ୍ୟ କରିଛନ୍ତି ମହାପ୍ରଭୁଙ୍କ ସେବା ପାଇଁ। କଚ୍ଛପ ପିଢ଼ା ଏବଂ ଶ୍ରୀମୁଖ ସିଂହାର ପାଇଁ ବନକଲାଗି ପେଡ଼ି ତିଆରି ଚାଲିଛି। ଜୁନ୍ 18 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗୋଟେ ପଟେ ଅଣସରରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଦଶମୂଳ ଔଷଧ ଲାଗି କରାଯିବ, ତ ସେପଟେ ରଥ ନିର୍ମାଣ ମଧ୍ୟ ଆଗେଇ ଚାଲିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି? ଆଜି କ'ଣ ଅଣସରରେ ଆଜି ମହାପ୍ରଭୁଙ୍କର କ'ଣ ସବୁ ନୀତି ଅନୁଷ୍ଠିତ ହେବ?
ନିଶ୍ଚିତ ପକ୍ଷେ ସକ୍ରିୟ ଯଦି କହିବା ତେବେ ଯେହେତୁ ଆଜି ମହାପ୍ରଭୁଙ୍କର ଅଣସରର ଦଶମୀ ତିଥି ଏବଂ ଏଥିରେ ବିଶେଷ ନୀତି ରହିଛି। ଦଶମୀ ତିଥିରେ ଚକା ବିଜେ ନୀତି, ମାନେ ଅଣସରର ସ୍ନାନ ଯେତେ ପ୍ରଥମ ଦିବସରୁ ଆରମ୍ଭ ହୋଇଥିଲା, ସେତେବେଳେ ମହାପ୍ରଭୁ ସାଷ୍ଟାଙ୍ଗ ଶୋଇଥିଲେ ଏବଂ ଆଜି ଯେହେତୁ ସୁସ୍ଥ ହେଲେଣି, ଉପଚାର ହଉଛି, ତେଣୁ ଆଜି ସେ ଚକା ବିଜେ ମାନେ ଚକା ଉପରେ ବିରାଜମାନ କରିବେ, ବସିବେ ମହାପ୍ରଭୁ। କାରଣ ପ୍ରତିଦିନ ତାଙ୍କର ବିଭିନ୍ନ ପ୍ରକାର ଉପଚାର କରାଯାଇଛି, ଫୁଲୁରି ତେଲ ମାଲିସ କରାଯାଇଛି, ଔଷଧ ଲାଗି 4 ଦିନ କରାଯାଇଥିଲା ଏବଂ ଗତକାଲି ଏବଂ ଆଜି 2 ଦିନ ଧରି ମହାପ୍ରଭୁଙ୍କର ଯୋଉ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମହୌଷଧି ବିଜେ କରିବ ଏବଂ ବିଜେ ପରେ ସେଠି ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଧୀରେ ଧୀରେ ସୁସ୍ଥ ହେବେ ଏବଂ ଯଦି କହିବା 20 ତାରିଖ ଦିନ ନବଯୌବନ ଦର୍ଶନ ଅଛି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ଦର୍ଶନ ଦେବେ। ତ ସେଇ ନୀତି ଆଜି ରହିଛି ଏବଂ ଏକାଦଶୀରେ ମଧ୍ୟ ରହିଛି। ଖଳି ଲାଗି ସୁଦର୍ଶନଙ୍କ ଘରୁ ଖଳି ଆସିବ, ଖଳି ଲାଗି କରାଯିବ, ତାପରେ ଘଣା ଲାଗି କରାଯିବ। କାରଣ ଏଇ ସମୟରେ ହିଁ ଯାହା କୁହାଯାଏ ଆୟୁର୍ବେଦ ବା ଆୟୁର୍ବେଦ ମତରେ କି ମହାପ୍ରଭୁଙ୍କ ଶରୀରରେ ସାଷ୍ଟାଙ୍ଗ ଯେମିତି କହନ୍ତି ରକ୍ତ, ମାଂସ, ମଜ୍ଜା, ଅସ୍ଥି ଏଇସବୁ ବ୍ୟବସ୍ଥା ଯେମିତି ଅଛି ପଞ୍ଚକର୍ମ ଚିକିତ୍ସା, ସେଇ ପଞ୍ଚକର୍ମ ଚିକିତ୍ସାର ଇଏ ହଉଛି ବ୍ୟବସ୍ଥା। ତ ନିହାତି ପକ୍ଷେ ଆଜି ଗୋଟେ ଶ୍ରୀମନ୍ଦିର ପାଇଁ ଗୋଟେ ଭଲ ଖବର, କାରଣ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ନିଶ୍ଚିତ ପକ୍ଷେ ଆଜି ଦୈତାପତି ସେବାୟତ ମାନେ ଯେତେବେଳେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ଗାରଦରେ ପହଞ୍ଚିବ, ସେ ଗାରଦରୁ ଦଶମୂଳ ନେଇ ସେ ମହାପ୍ରଭୁଙ୍କୁ ମୋଦକ ଲାଗି କରିବେ ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଜି ଦଶମ ଦିନ ଅଣସରର ଏବଂ ଏ ଅବସରରେ ଚକା ବିଜୟ ନୀତି ଆଜି ସମ୍ପନ୍ନ ହେବ। ଦଶମୂଳ ଔଷଧ ଲାଗି କରାଯିବ। ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ଔଷଧକୁ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କ ଲାଗି କରିବେ। ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁରେ ଅଭାବନୀୟ ଘଟଣା। ବିଷକ୍ରିୟାରେ ଗୋଟିଏ ପରିବାର 5 ଜଣ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେଇଥିବା ସୂଚନା ମିଳିଛି। ତ ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ କି ବିଷକ୍ରିୟାରେ ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଯାହା ସୂଚନା ଅଛି ଯେ ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେଇଥିଲେ, ଯେଉଁଥିପାଇଁ କି ପରିବାରର 5 ଜଣ ଅସୁସ୍ଥ ହୋଇପଡ଼ିଲେ। ଏ ଘଟଣା ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ା ଗାଁର। 5 ଜଣ, ଗୋଟିଏ ପରିବାର 5 ଜଣ ଅସୁସ୍ଥଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯାହା କୁହାଯାଉଛି ଯେ ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବାପା ବିଷ ମିଶାଇ ଦେବାରୁ ଏଭଳି ଘଟଣା ହୋଇଛି। 5 ଜଣ ଗୋଟିଏ ପରିବାରର ଅସୁସ୍ଥ ହୋଇପଡ଼ିଛନ୍ତି। ଏ ଘଟଣା ହେଉଛି ମାଲକାନଗିରି ମାଥିଲି ବ୍ଲକ ନାୟକଗୁଡ଼ା ଗାଁର। ବାପା ନିଶାଗ୍ରସ୍ତ ଅବସ୍ଥାରେ ଖାଦ୍ୟରେ ବିଷ ମିଶାଇ ଦେଇଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କ'ଣ ଏବଂ ଯେଉଁ ପରିବାର ଯେଉଁମାନେ ଅସୁସ୍ଥ ଥିଲେ 5 ଜଣ, ସେମାନଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ଶଶି ଭାଇ, ଯେଭଳି ଭାବେ ଗୋଟେ ଅଭାବନୀୟ ଘଟଣା ମାଲକାନଗିରିରୁ ସାମ୍ନାକୁ ଆସୁଛି, ଗୋଟେ ପରିବାରର 5 ଜଣ ବିଷ ପିଇ ସେମାନେ ଏବେ ଅସୁସ୍ଥ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରଥମ ଘଟଣା ହଉଛି ଯୋଉ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ନାଇକଗୁଡା ରହିଛି, ନାଇକଗୁଡାରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି। ଯୋଉ ପରିବାର, କିଛି ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ନିଶାଗ୍ରସ୍ତ ଅବସ୍ଥାରେ ସେ ଫ୍ୟାମିଲିର ଯୋଉ ବାପା ଅଛନ୍ତି ସେ ହିଁ ବିଷ ଦେଇ ଦେଇଥିଲେ ଏବଂ ସେ ବିଷ ଦେଇଥିବା ପରେ ଏବେ ଯୋଉ ଘଟଣାଟି ସାମ୍ନାକୁ ଆସୁଛି ଯେ ପରିବାରର 5 ଜଣ ଏବେ ଅସୁସ୍ଥ ଅଛନ୍ତି ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ସେମାନଙ୍କର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସୁଧୁରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣାଟି ଏବେକାର ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, ତ ତେଣୁକରି ପୁରାପୁରି ଘଟଣା ଆମ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି ସେମାନଙ୍କର ଅବସ୍ଥା କିଭଳି ଅଛି, କିନ୍ତୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନାୟକଗୁଡ଼ା ମାଲକାନଗିରି ସେଠି ପରିବାରର ମୁଖ୍ୟ ବାପା ବିଷ ମିଶାଇ ଦେଇଥିଲେ ନିଶାସକ୍ତ ଅବସ୍ଥାରେ, ଯେଉଁଥିରେ କି 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଛି ସେମାନଙ୍କର। କୋରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ 19 ଘଣ୍ଟିଆ ଲକଡାଉନ ଆରମ୍ଭ ହୋଇଛି। ନୂଆ ଲକଡାଉନ ନିୟମ ଅନୁସାରେ ଆସନ୍ତା ଜୁନ୍ 30 ଯାଏ ସକାଳ 7ରୁ ମଧ୍ୟାହ୍ନ 12ଟା ଯାଏ ମେଡିସିନ ସହ ଗ୍ରୋସରୀ ଏବଂ ପନିପରିବା ଦୋକାନ ଖୋଲା ରହିବ। ସେହିପରି 12ଟା ପରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ, ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଆମେ ଆପଣମାନଙ୍କୁ ନେଇଯାଉଛୁ ବ୍ରହ୍ମପୁରର କମାପଲ୍ଲୀ ଛକକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କମାପଲ୍ଲୀରେ କେମିତି ରହିଛି ଚିତ୍ର? କାରଣ ଆଜି ଯେଉଁ ଲକଡାଉନର ନୂଆ ନିୟମ ପାଳନ କରାଯିବା ପରେ ଆଜି ହେଉଛି ସେକେଣ୍ଡ ଡେ, ତ କେମିତି ସେଠିକାର ଅବସ୍ଥା ରହିଛି?
ଦେଖ, ନିଶ୍ଚିତ ଭାବେ ଶକ୍ତି ସେ ଯେଉଁ ଗଞ୍ଜାମ ଜିଲ୍ଲାରେ ନୂଆ ଲକଡାଉନ ନିୟମ ହୋଇଛି ଏବଂ ଏଇ ନୂଆ ନିୟମର ଆଜି ହେଉଛି ଦ୍ୱିତୀୟ ଦିନ। କାଲି ଲୋକମାନେ ସାଧାରଣତଃ କିଛି କିଛି ଲୋକମାନେ ପାଳନ କରୁଛନ୍ତି ଏବଂ କିଛି ଲୋକ ଅବମାନନା କରୁଛନ୍ତି ଏବଂ ସେ ଯାହାଫଳରେ ପୋଲିସ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କ କିଛି ଲୋକଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯିବା ସହିତ କିଛି ଲୋକଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ, କାଲି ପ୍ରଥମ ଦିନରେ ଯେଭଳି ଭାବେ ଲୋକମାନେ କିଛି ଶିକ୍ଷା ଲାଭ କରୁଛନ୍ତି ଏବଂ ଆଶା କରାଯାଉଛି ଆଜି ଦ୍ୱିତୀୟ ଦିନରେ ସେଇଭଳି ଭାବେ ଲୋକମାନେ କୌଣସି ପ୍ରକାର ଭୁଲ କରିବେ ନାହିଁ। ଯେହେତୁ ଗତକାଲି ବିଭିନ୍ନ ପନିପରିବା ମାର୍କେଟରେ ଯେଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯାଇନଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି ସାମାନ୍ୟତମ ଲୋକମାନେ ସଚେତନ ଅଛନ୍ତି। ବିଭିନ୍ନ ବ୍ରହ୍ମପୁର ସହର ପନିପରିବା ବଜାରରେ ଦେଖିବେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର କମାପୁଲ ଛକରେ। ଦେଖିପାରୁଥିବେ ଯଦି ଲୋକମାନେ ଚଳପ୍ରଚଳ କରୁଛନ୍ତି, ଯେହେତୁ 7ଟାରୁ 12ଟା 5 ଘଣ୍ଟା ସମୟ ସେମାନଙ୍କୁ ଦିଆଯାଇଛି ନିଜର ଜରୁରୀ କାର୍ଯ୍ୟ ନିମନ୍ତେ ଏବଂ ନିଜର ଅଫିସିଆଲ କାର୍ଯ୍ୟ ଯାହାକି ଅଛି ସେମାନେ କାର୍ଯ୍ୟ କରି 12ଟା ସୁଦ୍ଧା ନିଜ ଘରକୁ ଫେରିବେ। ନଚେତ୍ 12ଟା ପରେ ଯେଉଁମାନେ ସହରରେ ଚଳପ୍ରଚଳ କରିବେ ସେମାନଙ୍କ ଠାରୁ କଡ଼ା ଅଙ୍କର ଜରିମାନା ଆଦାୟ କରାଯିବା ସହିତ ସେମାନଙ୍କର ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ସିଜ୍ କରାଯିବ ଏବଂ ଏହାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସେହି ପ୍ରକ୍ରିୟା ସଚେତନ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରର କମାପାଲି ଛକର ଚିତ୍ର ଦେଖାଉଥିଲେ। ଗତକାଲି ପ୍ରଥମ ଦିନର ଲକଡାଉନରେ ଲୋକମାନେ କିଛିଟା ଢିଲା ଥିଲେ, କିନ୍ତୁ ଆଜି କଡ଼ାକଡ଼ି ଭାବରେ ଚେକିଂ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରଥଯାତ୍ରାକୁ ନେଇ ଦେଖାଦେଇଛି ବର୍ତ୍ତମାନ ସନ୍ଦେହ। ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। କେମିତି ଗଡ଼ିବ ରଥ? ମେସିନ୍ ଟାଣିବ ନା ହାତୀ ଟାଣିବ ନା ଭକ୍ତ ଟାଣିବେ ନା ସେବାୟତ ଟାଣିବେ ନା ରଥଯାତ୍ରା ହେବ ନାହିଁ? ଏଭଳି ଅନେକ ବର୍ତ୍ତମାନ ଯେତେବେଳେ ଆଶା ଆଶଙ୍କା ଦେଖାଦେଇଛି ରଥଯାତ୍ରାକୁ ନେଇକି, ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା। କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।